ଆଚ୍ଛା ନାନୀ, ତତେ ଗୋଟେ ମୁଁ କଥା କହିବି। ତୁ ତ ଦୁଇଟା ବୋଉ ଆଣିଲୁଣି, ତୋର ଆଉ କ'ଣ ଟେନସନ୍ କିଲୋ ନାନୀ? କିଛି ବି ତୋର ଆଉ ଟେନସନ୍ ନାହିଁ, ନୁହେଁ କିଲୋ ନାନୀ? ନାଇଁ ଲୋ ନାଇଁ, ତୁ ଏମିତି କହିବୁ ନେଇ। ଜାଣିଛୁ ବୋଉ ଆଣିନେ କେତେ ଟେନସନ୍? ଗୋଟିଏ ବୋଉ ହେଇଥାନ୍ତା କିଲୋ, ଦୁଇଟା ବୋଉ ହିଂସାବାଦ ନାଗୁଛନ୍ତି ଲୋ ମା, ନ କହିଲେ ନ ସରେ। ଜାଣିଲୁ, ଇଏ ଭଜା ରାନ୍ଧିଲା ବେଳକୁ ସିଏ କହୁଛି ସେ ସହଜ ଖାଇବାଟା କଲା, ମୁଁ ସହଜ ଖାଇବା କରିମି, ନହେଲେ ମୁଁ ଇଏ କରିବି ନେଇ। ଜାଣିଲୁ, କାହା କଥା ତୁ ଶୁଣିବୁ? ଦୁଇଟା ବୋଉ ଜମା ଘରକୁ ଆଣିବୁନି। ଆଉ ଗୋଟେ କଥା ତୁ ଜାଣିଛୁ, ଜଣକୁ ଯଦି ତୁ କହିବୁ ଭଲ, ସେ ବୋଉଟା ଭଲ ଲୋ ମା, ଆଉ ଜଣେ ରାଗି ମୁହଁ ଫୁଲେଇ ହାଁ କରିକି ବସିବ। ତୁ କାହାକୁ ଭଲ କହିବୁ କହୁନୁ? ସେଇଥିନାଗି ତୁ କାହାକୁ ଭଲ କହିବୁନି କି କାହାକୁ ଖରାପ କହିବୁନି। ଯଦି ଦୁଇ ଜଣ ରାନ୍ଧିଥିବେ, ଦୁଇ ଜଣଙ୍କୁ କହିବୁ ଲୋ ମା ଭଲ। ଯଦି କହିବୁ ନା ଏ ବୋଉ ଭଲ କରୁଛି, ସେ ବୋଉ ଖରାପ କରୁଛି, ତୋତେ ଛାଞ୍ଚୁଣି ଧରିକି ମା ଗୋଡ଼ଉଛନ୍ତି ଲୋ। ତୁ କ'ଣ କହୁଛୁ ଦୁଇଟା ବୋଉ ଆଣିନେ ଭଲ? ହଁ କିଲୋ ଅପା, ଇରେ ମା ଆମେ ମୁଁ ସେଇଥିନାଗି ଆମେ ଗୋଟିଏ ପୁଅ ଜନ୍ମ କରୁଛି। ଦୁଇଟା ପୁଅ ସିନା ଜନ୍ମ କନେ ଏମିତି ଝଗଡ଼ା ହେଲେ ଏମିତି ହବ। ମୁଁ ମୋର ଗୋଟିଏ ପୁଅ ଜନ୍ମ କରିମି, ବାସ୍, ତାରି କତିରେ ଖାଇମି, ତାରି କତିରେ ରହିମି, ବିନ୍ଦାସ କରିମି, ବିନ୍ଦାସ ଜୀବନ।